ଏସ୍ସିବି ତାତିରେ ବିଧାନସଭା ଅଚଳ। ଇଏ ଲଗାତାର କିଛି ଦିନ ଧରି ଆପଣ ଯଦି ଦେଖୁଥିବେ କିଭଳି ଭାବରେ ଏସ୍ସିବିର ତାତି ବିଧାନସଭାରେ ଦେଖିବାକୁ ମିଳିଛି ଏବଂ ବିଧାନସଭାରେ ତାର କମ୍ପନ ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବିରେ ବିରୋଧୀ ଯେଉଁଭଳି ଭାବରେ ନିଜ ଜିଦ୍ରେ ଅଡ଼ି ବସୁଛନ୍ତି ଏବଂ ସେଥିପାଇଁ କି ଗୃହକୁ ଚଲାଇ ଦେଉନାହାନ୍ତି। ଯେତେବେଳେ ଏସ୍ସିବିରେ ଅଗ୍ନିକାଣ୍ଡ ଘଟିଲା, ତା ପରବର୍ତ୍ତୀ ସ୍ଥିତି ବିଧାନସଭାରେ ଦେଖିବାକୁ ମିଳିଥିଲା। ଅର୍ଥାତ୍ ତା ପରବର୍ତ୍ତୀ ସ୍ଥିତି ଯେଉଁଭଳି ଭାବରେ ରହିଥିଲା, ବିଧାନସଭାରେ ଗୋଟେ ପ୍ରକାର ବିରୋଧୀମାନଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା, ନାରାବାଜି ଦେଖିବାକୁ ମିଳିଥିଲା ଏବଂ ବିରୋଧୀମାନେ କିଭଳି ଭାବରେ ପ୍ରତିବାଦ କରି ଗୃହକୁ ଅଚଳ କରିଦେଉଥିଲେ ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲା। ଏଭଳି ଅନେକ ଥର ଏହି ଘଟଣା ଘଟିଛି, ସାମ୍ନାକୁ ଆସିଛି ଏବଂ ବିଧାନସଭା ଆଜି ବି ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବିରୋଧୀ କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ, ହୋହାଲା କରିଥିଲେ, ଯାହାଫଳରେ ଗୃହ ଆଜି ବି ଧୋଇ ଯାଇଥିଲା, ଅର୍ଥାତ୍ ପ୍ରଶ୍ନକାଳ ଚାଲିପାରିନଥିଲା। ଯାହାଫଳରେ ବାଚସ୍ପତି ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ସମାନ ସ୍ଥିତି ଲାଗି ରହିଥିବାରୁ ପୁଣି ଥରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବାଚସ୍ପତି ସର୍ବଦଳୀୟ ବୈଠକ ପୁଣି ଥରେ ଡାକିଛନ୍ତି। ପୂର୍ବରୁ ଅନେକ ଥର ସର୍ବଦଳୀୟ ବୈଠକ ଡାକିଛନ୍ତି, ଏ ବାବଦରେ ଆଲୋଚନା କରିବା ପାଇଁ ସମସ୍ତଙ୍କର କ୍ଲାସ ନେଇଛନ୍ତି, ଟ୍ୟୁସନ କରୁଛନ୍ତି, ଅର୍ଥାତ୍ କିନ୍ତୁ ଏହାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଅର୍ଥାତ୍ କୌଣସି ସୁଫଳ ମିଳିନାହିଁ। କିନ୍ତୁ ଆଜି ବି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଯେତେବେଳେ ବୈଠକ ବସିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାହିଁକିନା ପୂର୍ବରୁ ଯେଭଳି ଭାବରେ ସେଇ ସମାନ ଜିଦ୍ ରଖିଛନ୍ତି ବିରୋଧୀମାନେ, ଆଜି ବି ସେ ସମାନ ଜିଦ୍ ରଖିଛନ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। ତେବେ ଆଜି ଇଏ ଯୋଉ ସର୍ବଦଳୀୟ ବୈଠକ ବସୁଛି କେତେ ଫଳପ୍ରଦ ହେଉଛି, ନା ସେଇଭଳି ଭାବରେ ଗୃହ ସ୍ୱାଭାବିକ ହେଉଛି, ନା ସେଇ ହଙ୍ଗାମା ଜାରି ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ବାଚସ୍ପତି ବିରୋଧୀମାନଙ୍କୁ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସବୁଠୁ ବଡ଼ ନଜର ରହୁଛି। କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ବିଧାନସଭା ଅଚଳ ହେଉଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ହେଇପାରୁନି, ପ୍ରଶ୍ନକାଳ ବାତିଲ ହୋଇଯାଉଛି, ଧୋଇ ଯାଉଛି, ତାଠୁ ସବୁଠୁ ବଡ଼ କଥା ବାଚସ୍ପତି ସୁରମା ପାଢ଼ୀ ଏକ ନିଷ୍ପତ୍ତି ନେଉଛନ୍ତି ଏବଂ ଯେତେବେଳେ ବିରୋଧୀମାନଙ୍କ ସହିତ ଏବଂ ଶାସକ ଦଳର ଯେତେବେଳେ ସର୍ବଦଳୀୟ ବୈଠକ ବସୁଛି, ସୁରମା ପାଢ଼ୀ ବିରୋଧୀମାନଙ୍କୁ କିଭଳି ଭାବରେ ମନାଉଛନ୍ତି ବା ବୁଝାଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଏହି ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହେବ ନା ସେଇଭଳି ଭାବରେ ସ୍ଥିତି ବଜାୟ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।